ଆଇ.ଏ.ଏସ୍ ଅଫିସର ମାନେ ଯାହା ବି ତାଙ୍କଠୁ ବୋଧେ ପଣ୍ଡିତ ଆଉ ଦେଶରେ କେହି ନାହାନ୍ତି। ପଣ୍ଡିତ ମିଳିବା କଷ୍ଟ। ଖାଲି ସେଇମାନେ ପଣ୍ଡିତ ନୁହନ୍ତି, ଯେଉଁମାନେ ଅଣ ଓଡିଆ ଅଫିସର ସିଏ ଆହୁରି ପଣ୍ଡିତ, ଆହୁରି ବିଦ୍ୱାନ। ଆମେ ଏଇ ଅବସ୍ଥାରେ ପହଞ୍ଚିଛୁ। ଆମର ଐତିହାସିକ ମାନେ ହୁଅନ୍ତୁ, ଗବେଷକ ମାନେ ହୁଅନ୍ତୁ, ବହୁତ ଗବେଷକ ଅଛନ୍ତି। ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଇବା ପାଇଁ ଚାହେଁ, ସମସ୍ତଙ୍କୁ ସମ୍ମାନ କରିବା ପାଇଁ ଚାହେଁ, ଅସମ୍ମାନିତ କରିବା ପାଇଁ ଚାହେଁ। କିନ୍ତୁ ଖୁବ୍ କ୍ୱଚିତ ବ୍ୟକ୍ତି, ଓଡ଼ିଶାର ଦୁଇ ତିନିଟି ବ୍ୟକ୍ତି ବୋଧେ ମୁଁ ଭାବୁଛି ଯେଉଁମାନେ କି ଓଡ଼ିଶା ମେଘନାଦ ପାଚେରୀ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ପାଚେରୀ କେମିତି ତିଆରି ହେଇଥିଲା? ଆଜି ଏଏସ୍ଆଇ ଆସୁଛି, ମନ୍ଦିର ନିର୍ମାଣ ହେଉଛି। ପାଚେରୀ ସେତେବେଳେ ତିଆରି କେମିତି ହେଲା? ଆମର କୌଣସି ଇଞ୍ଜିନିୟର ସେଠୁ ନଥିଲେ ତିଆରି କଲାବେଳେ। ଆଜିକାର ୱାର୍କ ସେକ୍ରେଟାରୀ ସେତେବେଳେ ୱାର୍କ ସେକ୍ରେଟାରୀ ନଥିଲେ। କେଉଁ ଇଞ୍ଜିନିୟର ମାନେ ଥିଲେ? କେଉଁମାନେ ତିଆରି କଲେ? କେମିତି ତିଆରି ହେଲା? ଏତେ ବଡ଼ ମନ୍ଦିର ତିଆରି ହେଇଗଲା, ଆମ ସମସ୍ତଙ୍କ ଆରାଧ୍ୟ ଦେବତା। ଆମେ ସମସ୍ତେ ନିଜକୁ ତାଙ୍କ ପାଖରେ ସମର୍ପିତ କରିଦେଇଛୁ। ସାରା ଭାରତବର୍ଷ, ସାରା ବିଶ୍ୱର ଲୋକ ଆସୁଛନ୍ତି ତାଙ୍କୁ ଦର୍ଶନ କରିବା ପାଇଁ। ମୁଁ ମଧ୍ୟ ଏ ସମ୍ପର୍କରେ କିଛି ପ୍ରଶ୍ନ ମିଡ଼ିଆ ଆଗରେ ରଖିଥିଲି। କିଛି ମୋର ନିଜସ୍ୱ ମତ ଯେ ମୁଁ ସେ ସମ୍ପର୍କରେ ଏକ ବିଶେଷଜ୍ଞତା ନୁହେଁ, କିଛି ବ୍ୟକ୍ତିବିଶେଷଙ୍କର ମତକୁ ଆଧାର କରିକି ମୁଁ ସେ ମତକୁ ରଖିଥିଲି ଏବଂ ବହୁତ ସରକାରୀ ଅଧିକାରୀମାନଙ୍କୁ ମଧ୍ୟ କହିଛି, ଯେଉଁମାନେ ନିଜ ଆଡ଼ୁ ମୋ ସାଙ୍ଗରେ କଥା ହୁଅନ୍ତି। କାରଣ ମୋର ଏକ ଚରିତ୍ର ହେଉଛି ମୁଁ କାହାକୁ ମୋ ଆଡ଼ୁ କଥା ହେବା ପାଇଁ ଚାହେଁନି, କାରଣ ମୋର କିଛି ବେନିଫିଟର ଆବଶ୍ୟକତା ନଥାଏ। ମୁଁ ତ କହିଥିଲି ଯେ ବିପଦ ହେବ କି ନାହିଁ ମନ୍ଦିର ପାଇଁ, ସେଟା ବିଜୟ ମହାପାତ୍ର କହିପାରିବେନି କି ନବୀନ ପଟ୍ଟନାୟକ କହିପାରିବେନି କି ଦାମୋଦର ରାଉତ କହିପାରିବେନି କି ମଞ୍ଚ ଉପରେ ଯେଉଁମାନେ ଅଛନ୍ତି ସେମାନେ କହିପାରିବେନି। ମନ୍ଦିର ପ୍ରତି ଆଗାମୀ ଦିନରେ ବିପଦ ହେବ କି ନାହିଁ କିଏ କହିପାରିବ? କିଏ ତାର ଅଥରିଟି? ଯେମିତି କେଶବ ବାବୁ କହୁଥିଲେ, ମୁଁ ଶିକ୍ଷକ ଭାବରେ ମୋର ଯେତିକି କର୍ତ୍ତବ୍ୟ କଥା ମୁଁ କରିବା କଥା କରୁଛି। ସେ ବୈଜ୍ଞାନିକ ଭାବରେ ତାଙ୍କ କାମ କରିପାରିବେ, ସେ ଶିକ୍ଷକ ଭାବରେ ତାଙ୍କ କାମ କରିପାରିବେ। ବୈଜ୍ଞାନିକମାନେ ବୈଜ୍ଞାନିକ କାମ କରିବେ। ଯିଏ ଯୋଉ ଧାରାରେ ଅଛନ୍ତି ସେ କାମ ସେ କରିପାରିବେ। ଆମେ ଏଠି ଯେଉଁମାନେ ବସିଛେ, ଆମେ ଯେଉଁମାନେ ବସିଛେ, ଆମେ କେହି କହିପାରିବାନି। କାରଣ ଏଠି ଏବେ ମୁଖ୍ୟ ଶାସନ ସଚିବ ଗଲେ, ସେ କହିଲେ କିଛି ମନ୍ଦିର ପାଇଁ ବିପଦ ନାହିଁ। How can you say this? The most senior most IAS officer of the state, Chief Secretary, how can you say there is no danger to the temple? You are not an authority. You may be an IAS officer. ଆପଣ ଆଇ.ଏ.ଏସ୍ ଅଫିସର ହେଇପାରନ୍ତି। ଆପଣଙ୍କର କି ଜ୍ଞାନ ଅଛି ମନ୍ଦିର ବାବଦରେ? ଆଇ.ଏ.ଏସ୍ ର କୋର୍ସ ଅଛି, temple course? How can you say this? You are a responsible person. ଆପଣ କହିଲେ ମନ୍ଦିର ପ୍ରତି ବିପଦ ନାହିଁ। ଆପଣ ଜଳସେଚନ ବିଭାଗର ସଚିବ ଥିଲାବେଳେ ମୋର ମନେ ଅଛି, ଆପଣ ହିଁ କହିଥିଲେ, ମିଡ଼ିଆକୁ ଡାକିକିରି କହିଥିଲେ ଆପଣ ଯେ ହୀରାକୁଦ ପାଇଁ କୌଣସି ପାଣିର ସମସ୍ୟା ନାହିଁ। ସେମ୍ ସେକ୍ରେଟାରୀ। ଆମର ଏକ ବ୍ୟବହାରିକ ଚଳଣି ହେଇଗଲାଣି। ଆଇ.ଏ.ଏସ୍ ଅଫିସର ମାନେ ଯାହା ବି ତାଙ୍କଠୁ ବୋଧେ ପଣ୍ଡିତ ଆଉ ଦେଶରେ କେହି ନାହାନ୍ତି। ପଣ୍ଡିତ ମିଳିବା କଷ୍ଟ। ଖାଲି ସେଇମାନେ ପଣ୍ଡିତ ନୁହନ୍ତି, ଯେଉଁମାନେ ଅଣ ଓଡିଆ ଅଫିସର ସିଏ ଆହୁରି ପଣ୍ଡିତ, ଆହୁରି ବିଦ୍ୱାନ। ଆମେ ଏଇ ଅବସ୍ଥାରେ ପହଞ୍ଚିଛୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।